ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। କ୍ଷତିପୂରଣ ଦିଆଯିବା ପରେ ହଟିଲା ରାସ୍ତାରୋକ। ଟ୍ରକ୍ ଦୁର୍ଘଟଣାରେ ମୃତକକୁ କ୍ଷତିପୂରଣ ଦାବିରେ ହୋଇଥିଲା ରାସ୍ତାରୋକ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଶରଧାପୁରଠାରେ ଆୟୋଜିତ ହେଲା ସ୍ୱଚ୍ଛତା ଶୋଭାଯାତ୍ରା। ଜଡ଼ିବୁଟି ଦିବସ ପାଳନ ଅବସରରେ ବୌଦ୍ଧ ଜଳେଶ୍ୱର ମନ୍ଦିର ପରିସରରେ ବୃକ୍ଷରୋପଣ, ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ। ଜହ୍ନାପଙ୍କଠାରେ ପାଳିତ ହେଲା ଗୋସ୍ୱାମୀ ତୁଳସୀ ଦାସଙ୍କ ଜୟନ୍ତୀ ଉତ୍ସବ। 55ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ କରାଗଲା ରନ୍ଧା ଖାଦ୍ୟ ବଣ୍ଟନ। ଅତିଥି ହେଲେ ବଟକୃଷ୍ଣ ଅଗ୍ରୱାଲ। ଏବେ ସମ୍ପୂର୍ଣ୍ଣ ଖବର। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବା ପରେ ହଟିଲା 57 ନମ୍ବର ଜାତୀୟ ରାଜପଥରେ ହୋଇଥିବା ରାସ୍ତାରୋକ। ଟ୍ରକ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବାକୁ ଦାବି କରି ଆଜି ମୃତ ବ୍ୟକ୍ତିଙ୍କ ଶବ ରଖି ରାସ୍ତାରୋକ କରିଥିଲେ ହାଟଗାଁ ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ନୂଆପଡ଼ା ଛକରେ ଗତକାଲି ରାସ୍ତାକଡ଼ ହୋଟେଲ ସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ଛିଡ଼ା ହୋଇଥିବା ସମୟରେ ହଠାତ୍ ଟ୍ରକ୍ଟି ମାଡ଼ିଯାଇ ସ୍ୱାମୀ ସ୍ତ୍ରୀଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ଦୁହିଁଙ୍କୁ ଉଦ୍ଧାର କରି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ହାଟଗାଁର ଶାନ୍ତନୁ ଓର୍ମାଙ୍କ ମୃତ୍ୟୁ ହୋଇଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ବୁଝାସୁଝା କରିବା ସହ ଟ୍ରକ୍ ମାଲିକ ଆର୍ଥିକ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ମେନ୍ ହେଲା ଏଆରଏସ୍ କମ୍ପାନୀ ଆଗ।
ବୌଦ୍ଧ ଜିଲ୍ଲା ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ହରଭଙ୍ଗା ବ୍ଲକର ଶରଧାପୁରରେ ସ୍ୱଚ୍ଛତା ପକ୍ଷ ପାଳିତ ହୋଇଛି। ଏହି ଅବସରରେ ଆୟୋଜିତ ତାଲିମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୁବ ଅଧିକାରୀ ନବନୀତ କୁମାର, ସମ୍ମାନିତ ଅତିଥି ଭାବେ ଅଙ୍ଗନୱାଡି କର୍ମୀ ବିଷ୍ଣୁପ୍ରିୟା କର୍ଣ୍ଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ନିଜେ ଓ ନିଜର ଚତୁଃପାର୍ଶ୍ୱକୁ ସଫାସୁତୁରା ରଖି ନିରୋଗ ରହିବା ପାଇଁ ଶପଥପାଠ କରାଯାଇଥିଲା। ଏହା ସହିତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶରଧାପୁର ଗାଁର ଗୋଷ୍ଠୀ କେନ୍ଦ୍ରକୁ ସଫା କରିବା ସହ ଏକ ସଚେତନତା ରାଲି କରାଯାଇଥିଲା। ନେହେରୁ ଯୁବ କେନ୍ଦ୍ରର କର୍ମକର୍ତ୍ତା ସୁପ୍ରିୟା ଦେହୁରୀ, ମନୋଜ ଭୋକ୍ତା, ସୁଧୀର ଦୀପ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ପତଞ୍ଜଳି ଯୋଗପୀଠର ଆଚାର୍ଯ୍ୟ ବାଳକୃଷ୍ଣଙ୍କ ଜନ୍ମ ଦିବସକୁ ଜଡ଼ିବୁଟି ଦିବସ ଭାବେ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଏ ଅବସରରେ ଭାରତ ସ୍ୱାଭିମାନ ଟ୍ରଷ୍ଟ ପକ୍ଷରୁ ବୌଦ୍ଧ ଜଳେଶ୍ୱର ମନ୍ଦିର ପରିସରରେ ବୃକ୍ଷରୋପଣ, ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ପ୍ରଭାରୀ ରାଧାମାଧବ ବହିଦାର, ରାଜ୍ୟ ସଦସ୍ୟ ନୟନ ଦାସ ଯୋଗଦାନ କରିଥିଲେ। ଜିଲ୍ଲା ପ୍ରଭାରୀ ଦେବାଶିଷ ପୁରୋହିତ ପରିଚାଳନା କରିଥିଲେ। ମନ୍ଦିର କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ଉପସ୍ଥିତ ସଦସ୍ୟ ସଦସ୍ୟାମାନେ ନିଜେ ଯୋଗ କରିବା ସହିତ ଅନ୍ୟମାନଙ୍କୁ ଯୋଗ କରିବା ପାଇଁ ପ୍ରେରଣା ଯୋଗାଇ ଦେବା ପାଇଁ ସଂକଳ୍ପ ଗ୍ରହଣ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଜହ୍ନାପଙ୍ଗ ସରସ୍ୱତୀ ଶିଶୁ ମନ୍ଦିରଠାରେ ଗୋସ୍ୱାମୀ ତୁଳସୀ ଦାସଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ପ୍ରଧାନ ଆଚାର୍ଯ୍ୟ ସୁଶାନ୍ତ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ବିଶ୍ୱାମିତ୍ର ପୁରୋହିତ, ସମ୍ମାନିତ ଅତିଥି ଭାବେ ସୁବ୍ରତ ରଞ୍ଜନ ରଣା ଯୋଗ ଦେଇଥିଲେ। ଉତ୍ସବରେ ବକ୍ତାମାନେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କ ଆତ୍ମଜୀବନୀ ଓ କବିତ୍ୱ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଆୟୋଜିତ କୁଇଜ୍ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର ଓ ପୁରସ୍କାର ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ, ବିଦ୍ୟାଳୟର କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମେ ଟିକେ ପଢିଦେଲେ ଆମ ଭୟ ଶୂନ୍ୟ ହେଇଯାଉଛି। ସେତିକି କନଫିଡେନ୍ସ ପଳେଇ ଯେ ସେ ଜଣେ କେନ୍ତା ବ୍ୟକ୍ତିଟେ ହେଇଥିବ ହେଲା। ତାଙ୍କର ଆମର ଯେନ୍ ବାଟେ ଯାଉଥିଲେ ତାଙ୍କର ଧୂଳି ସେତିକି ଆମେ ଶରୀର ଭଳିଆ ଚଳେ ହେଲା। ଆମେ ତାଙ୍କର ଭିତରେ ଅଧିକା କିଛି କରିବି ନାହିଁ ହେଲା। ସେ ବହୁତ ଜ୍ଞାନୀ ଗୋଟେ ସନ୍ଥ ହିନ୍ଦୁ ଧର୍ମର। ତ ମୁଁ ତାପରେ କହୁଛନ୍ତି ଆମର ଯୋଉ ସାଙ୍ଗ ଠିଆ ହେଇଛନ୍, ଆମର ସୁବର୍ଣ୍ଣ ଭାଇ ପ୍ରଣାମୀ, ସେ ବିଷୟରେ ଟିକେ କିଛି ଆଲୋକପାତ କରିବେ। ତାପରେ ଆମେ
ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 55ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସମାଜସେବୀ ବଟକୃଷ୍ଣ ଅଗ୍ରୱାଲ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଅଛି। ଶାନ୍ତନୁ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ମିଥୁନ ସାହୁ, ମିଥୁନ ନାୟକ, ଦୀପକ ଅଦର, ଜିତୁ ପାଣିଗ୍ରାହୀ, ସମ୍ପଦ କୁମାର ଅଗ୍ରୱାଲ, ନାରାୟଣ ପ୍ରସାଦ ଅଗ୍ରୱାଲ, ଦୀପକ ମହାରଣାଙ୍କ ସମେତ ଅନ୍ୟମାନେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।